ଟ୍ରିପଲ ମର୍ଡର ମାମଲାରେ ପ୍ରାୟ 19 ବର୍ଷ ଧରି ସଜା କାଟୁଥିବା ବ୍ୟକ୍ତି ନିର୍ଦ୍ଦୋଷରେ ଖଲାସ। ମୟୂରଭଞ୍ଜ ଯଶୀପୁର ଥାନା ବଳରାମପୁର ଗାଁର ହାବିଲ ସିନ୍ଧୁଙ୍କୁ ନିର୍ଦ୍ଦୋଷ ସାବ୍ୟସ୍ତ କରିଛନ୍ତି ମୟୂରଭଞ୍ଜ ଜିଲ୍ଲା କୋର୍ଟ। 11 ଜଣ ସାକ୍ଷୀ, 32ଟି ତଦନ୍ତ ରିପୋର୍ଟକୁ ଅନୁଧ୍ୟାନ କରିବା ପରେ ଏହି ରାୟ ଶୁଣାଇଛନ୍ତି ଅଦାଲତ। ହାବିଲଙ୍କ ବିରୋଧରେ କୌଣସି ତଥ୍ୟ ପ୍ରମାଣ ମିଳିନି। ଖାଲି ସେତିକି ନୁହେଁ, 19 ବର୍ଷ ଧରି ଜେଲରେ ତାଙ୍କୁ ରଖାଯାଇଥିବାରୁ ତଦନ୍ତକାରୀ ଅଧିକାରୀଙ୍କୁ ଭର୍ତ୍ସନା କରିଛନ୍ତି କୋର୍ଟ। 3 ଜାନୁଆରୀ 2003ରେ ପଡ଼ୋଶୀ ଘର 2 ଜଣ ବ୍ୟକ୍ତି ଏବଂ ଜଣେ ଶିଶୁକୁ ହତ୍ୟା କରାଯାଇଥିଲା। ଏହା ପଛରେ ଗୁଣି ଗାରେଡ଼ି ସନ୍ଦେହ କରି ମାମଲାର ତଦନ୍ତ ହୋଇଥିଲା ଏବଂ ହାବିଲଙ୍କୁ ଗିରଫ କରିବା ପରେ 2005ରେ ଆଜୀବନ ଦଣ୍ଡାଦେଶ ଶୁଣାଇଥିଲେ ଜିଲ୍ଲା ଓ ଦୌରା ଜଜ୍। ରାୟକୁ ବିରୋଧ କରି ହାଇକୋର୍ଟଙ୍କୁ ଯାଇଥିଲେ ହାବିଲ। ମାମଲାର ଗଭୀରତାକୁ ଅନୁଭବ କରି ହାଇକୋର୍ଟ ଆମିକସ୍ କ୍ୟୁରି ନିଯୁକ୍ତି କରିଥିଲେ। ତେବେ ଏହାର ତଦନ୍ତ ଜିଲ୍ଲା ଦୌରାଜଜଙ୍କୁ ହସ୍ତାନ୍ତର କରାଯାଇଥିଲା। 19 ବର୍ଷ ଜେଲରେ ରହି ମୁକୁଳିବା ପରେ ଭାବବିହ୍ୱଳ ହୋଇପଡ଼ିଛନ୍ତି ହାବିଲ।
ଆଜି ବହୁତ ଖୁସି, ଏତେ ବର୍ଷ ରହିଲି। ଆଉ ଘରେ ଛୁଆ ପିଲା ଅଛନ୍ତି, ପୁଅ ଗୋଟେ, ଝିଅ ଗୋଟେ, ଆଉ ନାତୁଣୀ ନାତୁଣୀ ଅଛି। ସବୁ ଆସିଥିଲେ ଏଠି ଦେଖା କରତେ। ତାପରେ ମନା କରିଦେଇଛି, ଆଉ ଆସିବନି, ଏତେ ଟଙ୍କା ଖର୍ଚ୍ଚ କରି ଜମି ବାଡ଼ି ଅଛି, ଚାଷ କରୁ।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ବାରିପଦା ପ୍ରତିନିଧି ମାଣିକଲାଲ ପାଣି ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ମାଣିକଲାଲ, ଜାଣିବାକୁ ଚାହିଁବି ପାଖାପାଖି କେଉଁ ଆଧାରରେ କୋର୍ଟ ଏଭଳି ନିଷ୍ପତ୍ତି ନେଲେ ବା ନିର୍ଦ୍ଦୋଷରେ ଏ ବ୍ୟକ୍ତିଙ୍କୁ ଖଲାସ କଲେ ଏବଂ ଯଦି ନିର୍ଦ୍ଦୋଷ ତାହେଲେ 19 ବର୍ଷ ଲାଗିଗଲା ମୁକୁଳିବା ପାଇଁ?
ନିଶ୍ଚିତ ଦେଖନ୍ତୁ ରଶ୍ମିରଞ୍ଜନ, ଗୋଟେ ପୁରା ଗୁରୁତ୍ୱପୂର୍ଣ୍ଣ କଥା, ଜଣେ ବ୍ୟକ୍ତିର ଜୀବନ ଯୌବନ 19 ବର୍ଷ ଚାଲିଗଲା ଜେଲ ଭିତରେ, ତାର ତଦନ୍ତ ପରେ ତଦନ୍ତ, ପୁଣି ତାପରେ କୋର୍ଟରେ ଡେଟ୍ ଉପରେ ଡେଟ୍, ଏଭଳି ବିଭିନ୍ନ ପ୍ରକ୍ରିୟାରେ ତାର 19 ବର୍ଷ ସିଏ କଟେଇଛନ୍ତି ଜେଲ ଭିତରେ। ପୁରା ଗୋଟେ ଆଉ ଗୋଟେ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା, କାଲି ଯେତେବେଳେ ସିଏ କୋର୍ଟରେ ହାଜର ହୋଇଥିଲେ, ତାଙ୍କ ସହିତ ମୁଁ ଯେତେବେଳେ କଥା ହେଇଥିଲି, ପ୍ରଥମେ ଯେତେବେଳେ ମାନ୍ୟବର ବିଚାରପତି ତାଙ୍କୁ ନିର୍ଦ୍ଦୋଷରେ ଖଲାସ ବୋଲି ତାଙ୍କୁ ଅର୍ଡର କରିଥିଲେ, କିନ୍ତୁ ସେ ଯୋଉ ଯିଏ ଯୋଉ ଥିଲେ ହାବିଲ ସିନ୍ଧୁ, ସେ ନିଜକୁ ଏଇଟା ବିଶ୍ୱାସକୁ ନେଇ ପାରିନଥିଲେ। ପୁରା ବହୁତ ସମୟ ପର୍ଯ୍ୟନ୍ତ ସେ ବିଶ୍ୱାସକୁ ନେଇ ପାରିନଥିଲେ। କିନ୍ତୁ ଯେତେବେଳେ କୋର୍ଟରୁ ବାହାରକୁ ଯେତେବେଳେ ଆସିଲେ, ତାଙ୍କ ହାତରୁ ହ୍ୟାଣ୍ଡକପ୍ ଖୋଲାଗଲା, ସେ ସେତେବେଳକୁ ନିଜକୁ ଭାବିଲେ ଯେ ହଁ, ମୁଁ ପ୍ରକୃତରେ ନିର୍ଦ୍ଦୋଷରେ ଆଜି ଖଲାସ ହେଲି। ଏଇ ସମୟ ମୁଁ କଥା ହେଇଥିଲି, ତାଙ୍କ ଆଖିରୁ ଲୁହ ବାହାରି ଆସୁଥିଲା, ସେ ଭାବବିହ୍ୱଳ ହୋଇ ପଡିଥିଲେ। ଆଉ ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ କି ଯେ ସେତେବେଳେ ସେ ତାଙ୍କ ପରିବାର ବର୍ଗଙ୍କୁ କହିସାରିଥିଲେ ଯେ ତମେ ଆଶା ଛାଡି ଦିଅ, ମୁଁ କେବେ ଘରକୁ ଫେରିବି ବୋଲି, ଆଉ ତମେ ଖର୍ଚ୍ଚ ନ କରିକି ଜେଲକୁ ବାରମ୍ବାର ଆସନି ଦେଖା କରିବାକୁ। ଏଇ ଯୋଉ ହାବିଲ ସିନ୍ଧୁ, ୟାଙ୍କ ଘର ହେଲା ଯଶୀପୁର ବଳରାମପୁର। ଇଏ ଶିମିଳିପାଳ ଯୋଉ ଅଭ୍ୟନ୍ତରୀଣ ଅଞ୍ଚଳ ଇଲାକା ଅଛି, ଅପହଞ୍ଚ ଇଲାକା, ସେଇ ଇଲାକାର ଇଏ ଲୋକ। ଇଏ ଗିରଫ ହେଇକି 2003 ମସିହାରେ ଆସିଥିଲେ। 3 ଜଣଙ୍କ ହତ୍ୟା ଘଟଣା, ଗୋଟେ ଶିଶୁ ଏବଂ 2 ଜଣ ଲୋକଙ୍କର ହତ୍ୟା ଘଟଣା ଆସିଥିଲା, ଗୁଣି ଗାରେଡି ହତ୍ୟା ଅଭିଯୋଗ ଆସିଥିଲା। ତାପରେ ଏଇ ଅଭିଯୋଗ ପରେ 2005ରେ ମାନ୍ୟବର ବାରିପଦାରେ ଯୋଉ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟ, ସେଠି ତାଙ୍କୁ ଆଜୀବନ କାରାଦଣ୍ଡ ହେଇଥିଲା। ସେତେବେଳେ ହାବିଲ ସିନ୍ଧୁ ମାନ୍ୟବର ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେଇଥିଲେ ଏବଂ ସେ କହିଥିଲେ କି ତାଙ୍କ ପାଖକୁ ଗୋଟେ ଓକିଲ ଯୋଗେଇ ଦିଆଯାଉ। ମାନ୍ୟବର ଉଚ୍ଚ ନ୍ୟାୟାଳୟ ତାଙ୍କୁ ଓକିଲ ଯୋଗେଇଥିଲେ ମାଗଣାରେ। କାଲି ଓକିଲ ମଧ୍ୟ, ତାଙ୍କ ଓକିଲ ମଧ୍ୟ ଅସିତ ଦତ୍ତା ଯିଏ ବାରିପଦାର, ସିଏ ମଧ୍ୟ ଥିଲେ। ଆଉ ଅସିତ ତାଙ୍କ କହିବା କଥା ଯେ 19 ବର୍ଷ ଧରିକି ସିଏ ଜେଲ ଭିତରେ ପେଶି ହେଲେ, ବିଚାରାଧୀନ କଏଦୀ ହେଲେ, କେତେବେଳେ ତାଙ୍କୁ ଅଭିଯୁକ୍ତ ମଧ୍ୟ ଘୋଷଣା କରା ସରିଥିଲା। ଆଉ ଏଇ 19 ବର୍ଷ ଭିତରେ ସେ ତାଙ୍କ ଜୀବନ ଯୌବନ କଟେଇଲେ, କିନ୍ତୁ ଯାହା ବିଳମ୍ବ ହଉନା ପଛେ ନ୍ୟାୟ ପାଇଛନ୍ତି ସେ ଲୋକ। କିନ୍ତୁ ଯୋଉ ତାଙ୍କ ଓକିଲ ଆଉ ଗୋଟେ କଥା ମଧ୍ୟ କହିଥିଲେ ଯେ ଯୋଉ ତଦନ୍ତକାରୀ ଅଧିକାରୀ ସେ କିଭଳି ତଦନ୍ତ କଲେ, ଗୋଟେ ଲୋକ 19 ବର୍ଷ ସିଏ ଜେଲ ଖଟିଲେ, ତଦନ୍ତକାରୀ ଅଧିକାରୀ ଯୋଉ ଅଧିକାରୀ ଥିଲେ ତାଙ୍କ ଉପରେ ସିଏ ଦୋଷ ଦେଇଛନ୍ତି କି ସେତେବେଳେ ତଦନ୍ତ ପ୍ରକ୍ରିୟା କଣ ହେଇଥିଲା।
ମାଣିକଲାଲ, ତଦନ୍ତକାରୀ ଅଧିକାରୀଙ୍କର ଦୋଷ ଥାଇପାରେ, କିନ୍ତୁ 19 ବର୍ଷ ଯାହା ବିତି ଯାଇଛି ସିଏ ହୁଏତ ଆଉ ହାବିଲ ସିନ୍ଧୁଙ୍କ ପାଇଁ ଫେରିବ ନାହିଁ। ଏବଂ ଇଏ ଆଇନ ଆମର ବିଧି ବ୍ୟବସ୍ଥା ଏଭଳି କି 19 ବର୍ଷ ସଜା କାଟିବାକୁ ପଡୁଛି ଜଣେ ବ୍ୟକ୍ତିଙ୍କୁ ଯିଏକି ନିର୍ଦ୍ଦୋଷରେ ଶେଷରେ ଖଲାସ ହେଉଛନ୍ତି, ତାଙ୍କର କୌଣସି ଦୋଷ ବି ନାହିଁ।
ନିଶ୍ଚିତ, ଯେତେବେଳେ ହାବିଲ ସିନ୍ଧୁଙ୍କ ସହିତ କଥା ହେଇଥିଲୁ ସିଏ ଏବଂ କଥା ତ କହିପାରୁନଥିଲେ, କିନ୍ତୁ ତା ଭିତରେ ମଧ୍ୟ କହିଥିଲେ ତାଙ୍କର ସେଇ ଭିତରେ 40 ବର୍ଷ ସେ ଗାଁ ବଦଳି ଯାଇଛି, ସେ ରାସ୍ତା ବଦଳି ଯାଇଥିବ, ସେ ପୁଣି ସେ ଗାଁକୁ ଫେରିବେ, ସେ ଲୋକଙ୍କୁ ତାଙ୍କ ପରିବାର ବର୍ଗଙ୍କୁ ଫେରିବେ। ତାଙ୍କ ପରିବାର ବର୍ଗରେ ତାଙ୍କର ଗୋଟେ ପୁଅ ଅଛି ଏବଂ ପୁଅ ବୋହୂ ମଧ୍ୟ ଅଛନ୍ତି, ଯୋଉମାନେ ଯେତେବେଳେ ଛୋଟ ଥିଲେ, ଆଜି ବାହା ହେଇକି ବଡ ହେଇସାରିଲେଣି, ଗୋଟେ ନାତୁଣୀ ମଧ୍ୟ ଅଛି। ସିଏ ଘରକୁ ଯିବେ, ପୁଅ ବୋହୂକୁ ଭେଟିବେ। ଆଉ ଏ ନେଇକି ସିଏ ମଧ୍ୟ ପୁରା ମାନେ ବହୁତ ଖୁସିରେ ଥିଲେ, କିନ୍ତୁ ଭାବବିହ୍ୱଳ ମଧ୍ୟ ହେଇପାରୁଥିଲେ। କିନ୍ତୁ ୟାର ଭିତରେ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ଯୋଉ କଥା ଆପଣ କହୁଛନ୍ତି କି ଯେ 19 ବର୍ଷ ଜୀବନ ଯୌବନ ଜେଲରେ ଖଟେଇ ଦେଲେ, ଆଉ ତାଙ୍କର ଏଇ ସମୟ କେମିତି ସେ ଆଉ ଫେରି ପାଇବେ, କଣ କରିବେ ସେ ଆଗକୁ?
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ମାଣିକଲାଲ। ଯଦି କହିବା, 2 ଦଶନ୍ଧି ବର୍ତ୍ତମାନ ଜେଲରେ ସେ କାଟି ସାରିଛନ୍ତି ଏବଂ ଆଜି ନିର୍ଦ୍ଦୋଷରେ ମଧ୍ୟ ଖଲାସ ହୋଇଛନ୍ତି। ଯଦି ଦେଖିବା, ଯଶୀପୁର ଥାନା ବଳରାମପୁର ଗାଁର ହାବିଲ ସିନ୍ଧୁଙ୍କୁ ନିର୍ଦ୍ଦୋଷରେ କୋର୍ଟ ଖଲାସ କରିଛନ୍ତି ଦୀର୍ଘ 19 ବର୍ଷ ପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ତ ହାବିଲ ସିନ୍ଧୁଙ୍କ ଓକିଲ ଏ ବାବଦରେ କ'ଣ କହୁଛନ୍ତି ଶୁଣିବା।
ଆମର ଏଇ କେସ୍ରେ ଯଦିଓ ସେ ତିନି ଜଣଙ୍କର ମାର୍ଡର କରିଦେଇଥିଲା ବୋଲି ତା ନାଁରେ ଅଭିଯୋଗ ସୃଷ୍ଟି ହେଇଥିଲା, କିନ୍ତୁ ସେଇ ଯେଉଁ ତିନି ଜଣଙ୍କର ଅଭିଯୋଗକୁ ଭିତ୍ତି କରିକି ଯେଉଁ ସାକ୍ଷୀମାନଙ୍କର ଜମାନବନ୍ଦୀ ହେଲା, ସେଥିରେ ପ୍ରସିକ୍ୟୁସନ ତରଫରୁ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଏବଂ ଏକ୍ସଟ୍ରା ଜୁଡ଼ିସିଆଲ କନଫେସନକୁ ସେମାନେ କୌଣସି ପ୍ରମାଣ କରିପାରିଲେ ନାହିଁ। ତେଣୁ ପ୍ରମାଣ ଭାବରେ ଆସାମୀ ହାବିଲ ସିଦ୍ଧୁକୁ ମାନ୍ୟବର ଦୌରାଜ ଶ୍ରୀଯୁକ୍ତ ପ୍ରଦୀପ କୁମାର ପଟ୍ଟନାୟକ ତାକୁ ନିର୍ଦ୍ଦୋଷରେ ଖଲାସ। ଏଇଟା ପାଇଁ ସ୍ୱତନ୍ତ୍ର ଭାବରେ ପୁଲିସ ଅଫିସର ଯିଏକି ତଦନ୍ତକାରୀ ଅଧିକାରୀ ଥିଲେ, ସେ ସମ୍ପୂର୍ଣ୍ଣ ଭାବରେ ଦାୟୀ, କାରଣ ସେ ପ୍ରପରଲି କେସ୍କୁ ଇନଭେଷ୍ଟିଗେସନ କରିନାହାନ୍ତି ଏବଂ ପ୍ରପରଲି ଏ କେସ୍କୁ ଷ୍ଟଡି ନକରି ସେ ଏଇ ଯେଉଁ ଆସାମୀ ହାବିଲ ସିଦ୍ଧୁ ନାଁରେ ଯେଉଁ ଅଭିଯୋଗ ପ୍ରକାଶ କରିଛନ୍, ଅଭିଯୋଗ ଦାଖଲ ପତ୍ର ଦାଖଲ କରିଛନ୍, ସେଇଟା ଏକଦମ ଅନ୍ୟାୟ ଭାବରେ ପ୍ରମାଣ ହେଲା ଏବଂ କୋର୍ଟ ମଧ୍ୟ ତାକୁ ସେ ଅନ୍ୟାୟ ବୋଲି ସେଟାକୁ ପ୍ରମାଣ କଲେ।